ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚିତ କରିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ବିଜନେସ୍ ପ୍ଲାନ୍ ନେଇକି ଆସିଛି। ଆପଣମାନେ ନିଶ୍ଚିତ ଆଇସ୍କ୍ରିମ୍ ଖାଇଥିବେ, ବିଭିନ୍ନ ପ୍ରକାର ଆଇସ୍କ୍ରିମ୍ ଖାଇଥିବେ ଆଉ ମଧ୍ୟ ଦାମୀ ଦାମୀ ଆଇସ୍କ୍ରିମ୍ ଖାଇଥିବେ। ତ ଫ୍ରେଣ୍ଡସ୍, କେବେ ଆପଣ ଲାଇଭ୍ ଆଇସ୍କ୍ରିମ୍ ଖାଇଛନ୍ତି କି, ଯେ ଆପଣଙ୍କ ସମ୍ମୁଖରେ ଆଇସ୍କ୍ରିମ୍ ପ୍ରସ୍ତୁତ ହେଇଥିବ, ଆପଣ ତାକୁ ଖାଉଥିବେ? ଆଜ୍ଞା ହଁ, ଏଇ କନସେପ୍ଟ ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି ଆଉ ଦିନକୁ ଦିନ ମଧ୍ୟ ଲୋକପ୍ରିୟ ହେବାରେ ଲାଗିଛି। ଏହାର ବିଭିନ୍ନ ପ୍ରକାର ନାମ ଅଛି: ତାୱା ice cream, live ice cream, roll ice cream, fried ice cream, ଏମିତି ବିଭିନ୍ନ ପ୍ରକାର ନାମରେ ଏହାକୁ ଜଣାଯାଉଛି। ଦେଖିବାକୁ ଗଲେ ଆପଣ ଏ ବିଜନେସକୁ ସ୍ମଲ୍ ଇନଭେଷ୍ଟମେଣ୍ଟରେ ଆରମ୍ଭ କରିପାରିବେ। ଏଥିରେ ମଧ୍ୟ ଆପଣ ପ୍ରଚୁର ପରିମାଣରେ ପ୍ରଫିଟ୍ ମଧ୍ୟ ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ବିଜନେସ୍ର ନାମ ହେଉଛି live ice cream making business. Friends, ଆମ୍ଭେମାନେ ଯେଉଁ ଆଇସ୍କ୍ରିମ୍ ଖାଉଛେ, ବିଭିନ୍ନ ପ୍ରକାର ଫ୍ଲେଭରର ଆମେ ଆଇସ୍କ୍ରିମ୍ ଖାଉଛେ, ଯାହାକି ସେଇଟା କେବେ ପ୍ରସ୍ତୁତ ହେଇଛି ସେଇଟା ଆମେ ଜାଣିନେ। କୋଉଟା 6 ମାସ ପୂର୍ବରୁ ହେଇଥିବ, କୋଉଟା 3 ମାସ ପୂର୍ବରୁ ହେଇଥିବ, କୋଉଟା କିମ୍ବା ଗୋଟେ ମାସ ପୂର୍ବରୁ ହେଇଥିବ। ସେ ଫ୍ରିଜ୍ ଭିତରେ ରହିଥାଏ, ଆମେ ତାକୁ ବହୁତ ଆରାମସେ ଖାଇଥାଉ। ଆଉ ମଧ୍ୟ ଆମେ ସେଇଟା ବି ଜାଣିନୁ ଯେ ସେଥିରେ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ମିଶିଛି, କାହିଁକିନା ଆମେ ସେସବୁ ପ୍ରସ୍ତୁତ ହେବା ସମୟରେ ଦେଖିପାରୁନେ। ଆଜିର ବିଜନେସ୍ ପ୍ଲାନ୍ ସବୁଠୁ ହଟକେ ବିଜନେସ୍ ପ୍ଲାନ୍। ଏହାର ନାମ ଲାଇଭ୍ ଆଇସ୍କ୍ରିମ୍। ଯେତେବେଳେ ଏହା ପ୍ରସ୍ତୁତ କରାଯାଇଥାଏ, କଷ୍ଟମର ଏହାକୁ ଦେଖିଥାଏ ଆଉ ଏଥିରେ କ'ଣ କ'ଣ ପ୍ରଡ଼କ୍ଟ ମିଶୁଛି ସେ ମଧ୍ୟ ଜାଣିଥାଏ, ଯାହା ଏକଦମ ଫ୍ରେଶ୍ ଥାଏ। ଏଥିରେ ଆପଣ ମଧ୍ୟ ବିଭିନ୍ନ ପ୍ରକାର ଫ୍ଲେଭରର ଆଇସ୍କ୍ରିମ୍ ପ୍ରସ୍ତୁତ କରିପାରିବେ, ଯେମିତିକି ବାନାନା, ଆପଣ ଯଦି ଷ୍ଟ୍ରବେରୀ ମିଶାଇ ଦିଅନ୍ତି ତ ସେଇଟା ହେଲା strawberry flavour, Oreo, chocolate, apple, pineapple, mango, rasmalai, rasgulla, ଏମିତି ବିଭିନ୍ନ ପ୍ରକାର ଫ୍ଲେଭରର ଆପଣ ଆଇସ୍କ୍ରିମ୍ ପ୍ରସ୍ତୁତ କରିପାରିବେ, ସେ ପୁଣି ଲାଇଭ୍। ଏହାକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ଗୋଟିଏ ମେସିନ୍ ଆବଶ୍ୟକ। ଏହାର ନାମ ହେଉଛି ତାୱା ଆଇସ୍କ୍ରିମ୍ ମେକିଂ ମେସିନ୍। ଏହି ଗୋଟିଏ ମେସିନ୍ ସାହାଯ୍ୟରେ ଆପଣ ବିଭିନ୍ନ ଫ୍ଲେଭରର ଆଇସ୍କ୍ରିମ୍ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କର ଗୋଟିଏ କଷ୍ଟମର ଦିନକୁ ଗୋଟିଏ ଫ୍ଲେଭର ଆଇସ୍କ୍ରିମ୍ ଟେଷ୍ଟ କରେ, ସବୁ ଫ୍ଲେଭର ତାକୁ ଟେଷ୍ଟ କରିବା ପାଇଁ ହେଲେ 3 ମାସ ପର୍ଯ୍ୟନ୍ତ ଲାଗିପାରେ। ଏତେ ପରିମାଣର ଫ୍ଲେଭର ଆପଣ ଏଇ ଗୋଟିଏ ମେସିନ୍ରୁ ପ୍ରସ୍ତୁତ କରିପାରିବେ। ତାହା ଆପଣଙ୍କ କ୍ରିଏଟିଭିଟି ଉପରେ ଡିପେଣ୍ଡ କରିଥାଏ। ଏହି କନସେପ୍ଟ ପ୍ରଥମେ ଚୀନ ଆଉ ଜାପାନରେ ଚାଲୁଥିବା, ଏହା ମଧ୍ୟ ଏବେ ଭାରତରେ ଦେଖିବାକୁ ମଧ୍ୟ ମିଳୁଛି। ଆପଣମାନଙ୍କ ପାଖରେ ବହୁତ ବଡ଼ ଅପରଚ୍ୟୁନିଟି ଏ ବିଜନେସକୁ ଷ୍ଟାର୍ଟଅପ୍ କରିବାର, କାହିଁକିନା ଏ ବିଜନେସ୍ ଆମ ଇଣ୍ଡିଆରେ ସମ୍ପୂର୍ଣ୍ଣ ୟୁନିକ୍ ବିଜନେସ୍ ଆଉ ଆପଣ ଏହାକୁ ସ୍ମଲ୍ ଇନଭେଷ୍ଟମେଣ୍ଟରେ ମଧ୍ୟ ଷ୍ଟାର୍ଟ କରିପାରିବେ। ଏବେ ଆସନ୍ତୁ ଜାଣିବା ତାୱା ଆଇସ୍କ୍ରିମ୍ କିପରି ପ୍ରସ୍ତୁତ କରାଯାଇଥାଏ। ଆପଣଙ୍କୁ ସର୍ବପ୍ରଥମେ କହିଛି ଗୋଟିଏ ମେସିନ୍ ଆବଶ୍ୟକ। ଏହା ହେଉଛି ଗୋଟିଏ ତାୱା ଆଇସ୍କ୍ରିମ୍ ମେକର ମେସିନ୍। ସିମ୍ପଲରେ କହିବାକୁ ଗଲେ ଏଇ ମେସିନ୍ ମଧ୍ୟରେ ଗୋଟିଏ କୁଲିଂ ଟେକ୍ନୋଲୋଜି ଲାଗିଛି, ଯାହା ଏହି ମେସିନ୍ର ତାୱା ତଳେ ହିଁ ଥାଏ। ଆପଣ ଯାହା ବି ପ୍ରଡ଼କ୍ଟ ଏହି ତାୱା ଉପରେ ଆପଣ ରଖିବେ, ସେ ତାକୁ ଜମେଇ ଦେଇଥାଏ। ଆଉ ଏହି ତାୱା ମଧ୍ୟ ରାଉଣ୍ଡ ସେପ୍ରେ ହୋଇଥାଏ ଆଉ ମଧ୍ୟ ସ୍କୋୟାର ସେପ୍ରେ ହୋଇଥାଏ। ତାୱା ଆଇସ୍କ୍ରିମ୍ ପ୍ରସ୍ତୁତ କରିବା ପାଇଁ ମୁଖ୍ୟ ଜିନିଷ ହେଉଛି ପ୍ରିମିକ୍ସ। ପ୍ରିମିକ୍ସ ଆପଣ ଚାହିଁଲେ ରେଡ଼ିମେଡ଼୍ରେ ଆପଣ ମାର୍କେଟରୁ କିଣିପାରିବେ କିମ୍ବା ଆପଣ ଚାହିଁଲେ ଏହାକୁ ମଧ୍ୟ ଆପଣ ସହଜରେ ନିଜ ଘରେ ହିଁ ପ୍ରସ୍ତୁତ କରିପାରିବେ। ପ୍ରିମିକ୍ସ ପ୍ରସ୍ତୁତ କରିବାର ପ୍ରଣାଳୀ ୟୁଟ୍ୟୁବରେ ବହୁତ ଚ୍ୟାନେଲରେ ଅପଲୋଡ଼ କରିଛନ୍ତି ଭିଡ଼ିଓ, ଆପଣ ଚାହିଁଲେ ମଧ୍ୟ ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ତାୱା ଆଇସ୍କ୍ରିମ୍ ଆକ୍ଚୁଆଲି କିପରି ପ୍ରସ୍ତୁତ କରାଯାଇଥାଏ। କଷ୍ଟମର ଡିମାଣ୍ଡ ଅନୁସାରେ ଆପଣ ବିଭିନ୍ନ ପ୍ରକାରର ତାୱା ଆଇସ୍କ୍ରିମ୍ ପ୍ରସ୍ତୁତ କରିପାରିବେ, କାହିଁକିନା ସେଥିପାଇଁ ଆପଣଙ୍କୁ ଗୋଟିଏ ମେନୁ କାର୍ଡ଼ ପ୍ରସ୍ତୁତ କରିବାକୁ ପଡ଼ିବ ଯେ ଆପଣ କେଉଁ କେଉଁ ଆଇସ୍କ୍ରିମ୍ର ଫ୍ଲେଭର ପ୍ରସ୍ତୁତ କରିପାରିବେ। ମନେ କରନ୍ତୁ କାହାର ବାନାନା ଫ୍ଲେଭର ଦରକାର, ତ ଆପଣ ତାକୁ ବାନାନା ଫ୍ଲେଭର ତାୱା ଆଇସ୍କ୍ରିମ୍ ପ୍ରସ୍ତୁତ କରି ଦେଇପାରିବେ। ମନେକର କାହାକୁ ଷ୍ଟ୍ରବେରୀ ଫ୍ଲେଭର ଆଇସ୍କ୍ରିମ୍ ଦରକାର, ଆପଣ ତାକୁ ଲାଇଭ୍ରେ ତାୱା ଉପରେ ଷ୍ଟ୍ରବେରୀ ରଖିକି ତାପରେ ଆବଶ୍ୟକ ମୁତାବକ ପ୍ରିମିକ୍ସ ଆଡ଼୍ କରି ତାୱା ଆଇସ୍କ୍ରିମ୍ ପ୍ରସ୍ତୁତ କରିପାରିବେ। ଏଥିପାଇଁ ଆପଣଙ୍କର ସ୍କ୍ରାପର ଦରକାର। ଏ ସ୍କ୍ରାପର ସାହାଯ୍ୟରେ ଆପଣ ଯେଉଁ ପ୍ରଡ଼କ୍ଟ ନେଉଛନ୍ତି ତାକୁ ଆପଣ କାଟିପାରିବେ, ମିଶାଇ ପାରିବେ, ଘାଣ୍ଟି ପାରିବେ। ଗୋଟିଏ ଶେଷକୁ ପ୍ରଡ଼କ୍ଟ ସବୁ ଜମିଗଲା ପରେ ଗୋଟିଏ ସମାନ ଲେୟର ତାକୁ ଛାଡ଼ିଦେବେ, ତାହା ସମ୍ପୂର୍ଣ୍ଣ ଜମିଯାଇ ଆପଣଙ୍କର ଆଇସ୍କ୍ରିମ୍ରେ ପରିଣତ ହୋଇଯିବ। ଏମିତି ଆପଣ ଷ୍ଟ୍ରିଟ୍ ଫୁଡ଼୍ ରୋଲ୍ ହେଉ, ଦୋସା ହେଉ, ଅମଲେଟ୍ ହେଉ, ତାୱାରେ ପ୍ରସ୍ତୁତ କରାଯିବାର ଆପଣ ଦେଖିଥିବେ ଆଉ ମଧ୍ୟ ଖାଇଥିବେ। ଆଉ ସେମିତି ମଧ୍ୟ ଏଇ ତାୱା ଆଇସ୍କ୍ରିମ୍ ଆପଣ କଷ୍ଟମର ଡିମାଣ୍ଡ ଅନୁସାରେ ତାଙ୍କର କେଉଁ ଫ୍ଲେଭର ଆବଶ୍ୟକ, ବାନାନା ହେଉ, ଷ୍ଟ୍ରବେରୀ ହେଉ, ଆପଲ୍ ହେଉ, ପାଇନାପଲ୍ ହେଉ, ମ୍ୟାଙ୍ଗୋ ହେଉ, ଚକୋଲେଟ୍ ହେଉ, ଯାହା ବି ଫ୍ଲେଭର ପସନ୍ଦ ଆପଣ ବହୁତ ସହଜରେ ଏହି ମେସିନ୍ରେ ପ୍ରସ୍ତୁତ କରିପାରିବେ, ଯେଉଁଥିରେ କି ଆପଣ ବହୁତ ବଢ଼ିଆ ମୁନାଫା କମାଇ ପାରିବେ। ଏବେ ଆସନ୍ତୁ ଜାଣିବା ଏହି ତାୱା ଆଇସ୍କ୍ରିମ୍ ମେସିନ୍ ବିଷୟରେ। ଏହି ମେସିନ୍ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ରେ ମିଳିଯିବ। ମେସିନ୍ର ପ୍ରାଇସ୍ 50,000ରୁ ଆରମ୍ଭ ହୋଇ 1 ଲକ୍ଷ, 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଅଛି। ଆପଣଙ୍କ ରିକ୍ୱାର ଅନୁସାରେ ଆପଣ ଏ ମେସିନ୍କୁ ପରଚେଜ୍ କରିପାରିବେ। ମେସିନ୍ର ତାୱାର ସାଇଜ୍ ରାଉଣ୍ଡ ସେପ୍ରେ ଆସେ, ତା ସହିତ ସ୍କୋୟାର ସାଇଜ୍ରେ ମଧ୍ୟ ଆସେ। ଏଥିରେ କିଛି ବି ଆପଣଙ୍କର ଫରକ ପଡ଼ିବନି। ଟିକେ ଅଧିକ ରେଞ୍ଜର ଆପଣ ମେସିନ୍ କିଣୁଛନ୍ତି 1 ଲକ୍ଷ ଟଙ୍କା ପାଖାପାଖି, ଆପଣଙ୍କୁ ସେଥିରେ ଦୁଇଟି ମଧ୍ୟ ତାୱା ମିଳିଥାଏ, ଯେଉଁଥିରେ ଦୁଇଟି କାରିଗର ମଧ୍ୟ କାର୍ଯ୍ୟ କରିପାରିବେ। ମେସିନ୍ରେ ମଧ୍ୟ ବକେଟ୍ ସିଷ୍ଟମ୍ କରାଯାଇଛି, ଯେଉଁଥିରେ ଆପଣ ଚାହିଁଲେ ପ୍ରିମିକ୍ସକୁ ରଖିପାରିବେ ଆଉ ମଧ୍ୟ ଚାହିଁଲେ ଆପଣ କିଛି ସେକ୍ସ ମଧ୍ୟ ରଖିପାରିବେ, ବାନାନା ସେକ୍, ଆପଲ୍ ସେକ୍, ଯେଉଁଥିରେ ଆପଣ ଏକ୍ସଟ୍ରା ଇନକମ୍ ମଧ୍ୟ ଜେନେରେଟ୍ କରିପାରିବେ। ଏ ମେସିନ୍ର ପ୍ରାଇସ୍ ଆପଣଙ୍କୁ 50,000ରୁ 1.5 ଲକ୍ଷ ଟଙ୍କା ମଧ୍ୟରେ ମିଳିଯିବ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ମଧ୍ୟ ଚେକ୍ କରିପାରିବେ। ଆପଣଙ୍କର କଣ୍ଟାକ୍ଟ ନମ୍ବର ଥିବ, ଆପଣ ତାଙ୍କ ସହ ଫୋନ୍ରେ କଥା ହୁଅନ୍ତୁ, ମେସିନ୍ ଯାଇକି ଦେଖନ୍ତୁ, ତାପରେ ଆପଣଙ୍କୁ ପସନ୍ଦ ଲାଗିଲେ ମେସିନ୍କୁ ପରଚେସ୍ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଯେଉଁଠି ଏଇ ମେସିନ୍ ନେଇକି ଲଗାଉଛନ୍ତି ସେ ପ୍ଲେସ୍ରେ ଯେମିତି ବେଶୀ ଧୂଳିମଳି ନ ଉଡ଼ୁଥିବ, ଯଦି ବି ଧୂଳିମଳି ଉଡ଼ୁଛି, ଆପଣ ଚାହିଁଲେ ଏ ମେସିନ୍ ପାର୍ଶ୍ୱରେ ଆପଣ ଟ୍ରାନ୍ସପାରେଣ୍ଟ ଗ୍ଲାସ୍ ଲଗାଇ ପାରିବେ, ଯାହାଦ୍ୱାରା କି ଧୂଳିମଳି ଆଉ ପ୍ରବେଶ କରିପାରିବ ନାହିଁ। କାଚର ଗ୍ଲାସ୍ ଲଗାଇଲେ କଷ୍ଟମର ମଧ୍ୟ ଦେଖିପାରିବ ଆପଣ କ'ଣ ପ୍ରଡ଼କ୍ଟ ପ୍ରସ୍ତୁତ କରୁଛନ୍ତି, କେଉଁ କେଉଁ ପ୍ରଡ଼କ୍ଟ ଆଇସ୍କ୍ରିମ୍ରେ ମିଶାଉଛନ୍ତି, ଯାହାକି କଷ୍ଟମରକୁ ସାଟିସ୍ଫ୍ୟାକ୍ସନ୍ ଦେଇଥାଏ। ଏବେ ଆସନ୍ତୁ ଜାଣିବା ଆପଣ ଏ ବିଜନେସ୍କୁ କେଉଁଠି କେଉଁଠି ଷ୍ଟାର୍ଟ କରିପାରିବେ। ଦେଖିବାକୁ ଗଲେ ଆପଣ ଏ ବିଜନେସ୍କୁ ସିଟିରେ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ, ଯେଉଁଠି ଅଧିକ ଲୋକ ଭିଡ଼ଭାଡ଼ ହେଉଥିବେ, ଯେମିତି କୌଣସି ସପିଂ ମଲ୍, ମୁଭି ଥିଏଟର, କୌଣସି ରେଷ୍ଟୁରାଣ୍ଟ ପାଖରେ, ବଡ଼ ବଡ଼ ହୋଟେଲ ସାଇଡ଼୍ରେ। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ପ୍ଲେସ୍ରେ ଆପଣଙ୍କୁ ଏହି ମେସିନ୍ ଲଗାଇବାକୁ ପଡ଼ିବ। ଆଉ ମଧ୍ୟ ଆପଣ ଚାହିଁଲେ କଲେଜ ପାଖାପାଖି, ଇନଷ୍ଟିଟ୍ୟୁସନ୍ ପାଖାପାଖି, ଯେଉଁଠିକି ବଏଜ୍ ଆଉ ଗାର୍ଲସ ମାନେ ବେଶୀ ଆସନ୍ତି, ସେଇ ପ୍ଲେସ୍ ମାନଙ୍କରେ ଆପଣ ଏହି ମେସିନ୍ ଲଗାଇ ପାରିବେ ମଧ୍ୟ। ଆଉ ଆପଣଙ୍କର ଯଦି କୌଣସି ଫାଷ୍ଟଫୁଡ଼୍ କାର୍ଯ୍ୟ କରୁଛନ୍ତି, କୌଣସି ରେଷ୍ଟୁରାଣ୍ଟ କରୁଛନ୍ତି, କଫି ସପ୍ କରୁଛନ୍ତି, ଆପଣ ଚାହିଁଲେ ମଧ୍ୟ ଏ ବିଜନେସ୍କୁ ଷ୍ଟାର୍ଟଅପ୍ କରିପାରିବେ। ଏବେ ଆସନ୍ତୁ ଜାଣିବା ଏଥିରେ ଆପଣଙ୍କର କେତେ ଖର୍ଚ୍ଚ ହେବ ଆଇସ୍କ୍ରିମ୍ ପ୍ରସ୍ତୁତ କରିବା ପାଇଁ। ଫ୍ରେଣ୍ଡସ୍, ଏଥିରେ ଆଇସ୍କ୍ରିମ୍ ପ୍ରସ୍ତୁତ କରିବାରେ ଖର୍ଚ୍ଚ ପରିବର୍ତ୍ତନ ହୋଇଥାଏ। ମନେ କରନ୍ତୁ କାହାର ଷ୍ଟ୍ରବେରୀ ଫ୍ଲେଭର ଦରକାର, କାହାର ବାନାନା ଫ୍ଲେଭର ଦରକାର, କାହାର ଚକୋଲେଟ୍ ଦରକାର, କାହାର ଓରିଓ ଚକୋଲେଟ୍ ଦରକାର, କାହାର ଆପଲ୍ ଦରକାର, ତ କାହାର ପାଇନ୍ ଆପଲ୍ ଫ୍ଲେଭର ଦରକାର। ଏମିତି ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର ପାଇଁ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ମଧ୍ୟ ଖର୍ଚ୍ଚ ହୋଇପାରେ। ମୋଟାମୋଟି ଦେଖିବାକୁ ଗଲେ ଗୋଟିଏ କପ୍ ଆଇସ୍କ୍ରିମ୍ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ 15ରୁ 20 ଟଙ୍କା ଖର୍ଚ୍ଚ ହେବ। ତାହାକୁ ଆପଣ ଇଜିଲି 50 ଟଙ୍କାରୁ 80 ଟଙ୍କା ପର୍ଯ୍ୟନ୍ତ ସେଲ୍ କରିପାରିବେ, ଯେଉଁଥିରେ ପ୍ରଫିଟ୍ ଆପଣଙ୍କର 3 ଗୁଣ ମିଳିବ। ପ୍ରଡ଼କ୍ଟ ପ୍ରସ୍ତୁତ କରିବା ପାଇଁ ଆପଣଙ୍କର ଯାହା ବି ହେଲେ 20-25 ଟଙ୍କା ଖର୍ଚ୍ଚ ହେଉଛି, ତାକୁ ଆପଣ ଚାହିଁଲେ ବହୁତ ସହଜରେ 50 ଟଙ୍କାରୁ 80 ଟଙ୍କା ପର୍ଯ୍ୟନ୍ତରେ ସେଲ୍ କରିପାରିବେ। ମନେ କରନ୍ତୁ ଆପଣ ଚକୋଲେଟ୍ ଫ୍ଲେଭରର ଆଇସ୍କ୍ରିମ୍ ପ୍ରସ୍ତୁତ କରୁଛନ୍ତି, ଆପଣ ଆଉ ଟିକେ ଚକୋଲେଟ୍ ସିରପ୍ ଆଡ଼୍ କରିଦେଉଛନ୍ତି, ସେଥିରେ ଟିକେ ଚେରି ସଜେଇ ଦେଉଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ଆପଣ ସ୍କୋୟାର ଟାଇପ୍ର ଆଇସ୍କ୍ରିମ୍ ପ୍ରସ୍ତୁତ କରିପାରିବେ, ଆଉ ଚାହିଁଲେ ମଧ୍ୟ ରାଉଣ୍ଡ ରାଉଣ୍ଡ ଟାଇପ୍ର ଆଇସ୍କ୍ରିମ୍ ପ୍ରସ୍ତୁତ କରିପାରିବେ। ବିଜନେସ୍ରେ ଆପଣ ମିନିମମ୍ 30,000 ଟଙ୍କା ମନ୍ଥଲି ଇନକମ୍ କରିପାରିବେ। ଏଇଟା ମିନିମମ୍ କଥା କହୁଛି, ମ୍ୟାକ୍ସିମମ୍ କେତେ ଟଙ୍କା ହେଇପାରିବ ସେଇଟା ଆପଣଙ୍କର ସେଲ୍ ଉପରେ ଡିପେଣ୍ଡ କରିବ, କିନ୍ତୁ ଏଥିରେ ଆପଣ ମିନିମମ୍ ଯାହା ବି ହେଲେ 30,000 ଟଙ୍କା ଇନକମ୍ କରିପାରିବେ। ତ ଆପଣ ଭାବୁଥିବେ ଲୋକମାନେ ଆମଠୁ କାହିଁକି ହିଁ ପ୍ରଡ଼କ୍ଟ କିଣିବେ, ବାହାରେ ଏତେ ଭଲ ଭଲ ବ୍ରାଣ୍ଡ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯାହା କରୁଛନ୍ତି ଲାଇଭ୍ କରୁଛନ୍ତି, ଲୋକମାନଙ୍କ ସାମ୍ନାରେ କରୁଛନ୍ତି, ଆଉ ଫ୍ରେଶ୍ ପ୍ରଡ଼କ୍ଟ ବି ୟୁଜ୍ କରୁଛନ୍ତି, ଯାହା ଲୋକମାନଙ୍କୁ ବହୁତ ପସନ୍ଦ ଆସିବ। ମାର୍କେଟିଂ ଦେଖିବାକୁ ଗଲେ ଆପଣ ଏଥିପାଇଁ ବଡ଼ ବଡ଼ ପୋଷ୍ଟର ଆଉ ମେନୁ କାର୍ଡ଼ ପ୍ରସ୍ତୁତ କରିପାରିବେ। ପୋଷ୍ଟର ଆଉ ମେନୁ କାର୍ଡ଼ ଆପଣ ଯେତେବେଳେ ପ୍ରସ୍ତୁତ କରୁଛନ୍ତି, ତାକୁ ଟିକେ କଲରଫୁଲ୍ରେ ପ୍ରସ୍ତୁତ କରନ୍ତୁ, ଯାହା ଦେଖିବାକୁ ଲୋକମାନେ ଆଟ୍ରାକ୍ଟ ହେବେ। କାହିଁକିନା ଆପଣ ଯଦି ସିମ୍ପଲ୍ ମେନୁ କାର୍ଡ଼ ପ୍ଲେନ୍ରେ ପ୍ରସ୍ତୁତ କରୁଛନ୍ତି, ତ ଲୋକମାନେ ସେଇଆକୁ ଦେଖିବେ ଅବଶ୍ୟ, କିନ୍ତୁ ସେତେ ଆଟ୍ରାକ୍ଟ ହେବେନି। ଯେତେ ଆପଣ କଲରଫୁଲ୍ ବନେଇବେ, ଲୋକମାନେ ନିଶ୍ଚିନ୍ତ କହିବେ ଏଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ। ତ ଆପଣଙ୍କର ବିଜନେସ୍ ହେବାର ଗୋଟେ ଚାନ୍ସ ବଢ଼ିଯାଇଥାଏ। ଟିକେ ଆପଣ ଖର୍ଚ୍ଚ ମେନୁ କାର୍ଡ଼ ପ୍ରସ୍ତୁତରେ କରିପାରିବେ। ମାର୍କେଟିଂ ଷ୍ଟ୍ରାଟେଜି ଦେଖିବାକୁ ଗଲେ ଆପଣ ଯେଉଁ ପ୍ରିମିକ୍ସରେ ଆଇସ୍କ୍ରିମ୍ ପ୍ରସ୍ତୁତ କରୁଛନ୍ତି ତାହାର କ୍ୱାଲିଟି ଭଲ ରଖନ୍ତୁ। ଯାହା ବି ଆପଣ ଫ୍ଲେଭର ୟୁଜ୍ କରୁଛନ୍ତି, ଷ୍ଟ୍ରବେରୀ, ବାନାନା, ମ୍ୟାଙ୍ଗୋ, ସେସବୁ ମଧ୍ୟ ଫ୍ରେଶ୍ ଆପଣ ରଖନ୍ତୁ। ଦେଖିବେ ଆପଣଙ୍କର ବିଜନେସ୍ ନିଶ୍ଚିନ୍ତ ଗ୍ରୋ କରିବ ଆଉ ଆପଣ ନିଶ୍ଚିନ୍ତ ସକ୍ସେସଫୁଲ୍ ହୋଇପାରିବେ ଏଇ ବିଜନେସ୍ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।